ଲଙ୍କାଗଡ଼ର ସେହୁ, ପଦମପୁର ଗ୍ରାମର ସେହୁ, ଅତି ନିଜର ପାରିଲେ ମନ୍ତ୍ରୀବର। ରାଜାଙ୍କର ଅଟେ ସେହୁ, ପ୍ରଜାଙ୍କର ଅଟେ ସେହୁ, ଅତି ନିଜର ବାହାରିଲେ ମନ୍ତ୍ରୀବର। ଆଜ୍ଞା ମାନଙ୍କର ସେହୁ, ମା ମାନଙ୍କର ସେହୁ, ଅତି ନିଜର ବାହାରିଲେ ମନ୍ତ୍ରୀବର। ଭାଇମାନଙ୍କର ସେହୁ, ଭଉଣୀମାନଙ୍କର ସେହୁ, ଅତି ଗେହ୍ଲାର ବାହାରିଲେ ମନ୍ତ୍ରୀବର। ବର୍ତ୍ତମାନ ଲଙ୍କାଗଡ଼ର ରାଜା ତ୍ରିପୁର ବିଜୟୀ ଦଶାନନ ଆଜି ଏହି ସଭା ମଧ୍ୟକୁ ବିଜେ କରୁଛନ୍ତି। ସମସ୍ତଙ୍କୁ ଅନୁରୋଧ, ସମସ୍ତେ କରତାଳି ହୁଳହୁଳି ସହିତ ସ୍ୱାଗତ ଜଣାଇବା। ଜୟ ବୀରାଧି ବୀରବର ତ୍ରିପୁର ବିଜୟୀ ଦଶାନନଙ୍କର। ଜୟ ବୀରାଧି ବୀରବର ତ୍ରିପୁର ବିଜୟୀ ଦଶାନନଙ୍କର। ଜୟ ବୀରାଧି ବୀରବର ତ୍ରିପୁର ବିଜୟୀ ଦଶାନନଙ୍କର।
ନିତ୍ୟ ମହେଶ ରଜତଗିରିନିଭ ଚାରୁ ଚନ୍ଦಂ ରତ୍ନ କଳ୍ପଜଣଙ୍କ ପରଶ ମୃଗଭରା ଇତି ହସ୍ତ ପ୍ରସନ୍ନ ପଦ୍ମାସୀନ ସମୁଦ୍ରାଗୌତମ ପରଗୌତ ବ୍ୟାଘ୍ରକୃତେ ବସାନ ବିଶ୍ୱନ୍ତେ ବିଶ୍ୱବନ୍ଦ ନିଖିଳ ଭୟହରା ପଞ୍ଚବକ୍ତ୍ର ତ୍ରିନେତ୍ର ତସ୍ୟାଗ୍ରେ ଟାଟ ଟାଟ କମଳ ଟଣ୍ଟ ଟଣ୍ଟ ଟଟ।
ତୈଳಂ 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 ଖ ଖ ଖ ଖ ମ ଖ ଖ ଖ ଖ ଡନ୍ସಂ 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 ଡୋହେ ଡୋହେ ଚକିତಂ ଭୂପପಂ ଭୂୟନାଳ ଆୟସ୍ତେ ବିପ୍ରଗାହେ ସବସତ ସବଳ ପାତୁ ବହ ଚନ୍ଦ୍ରଚୂଡ଼ କତଡ଼ିମ୍ବଡ଼ିମ୍ବ ଡମରୁଡ଼ି ସଦା ୟଶରେ କତ ସର୍ପଜାଳ ହର ହୃଦୟ ହଂ ଘଣ୍ଟକ ବಂ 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 କତ ବମ୍ବ ବମ୍ବ ବହନ କାରୁଣ୍ୟ ପୁଣ୍ୟାତ୍ପର ଭಂ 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 କତ ଭଙ୍ଗ ଭଙ୍ଗ ନୟନ ଧ୍ୟାୟେत् ଶିବ ଶଙ୍କର। ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। କର୍ପୂର ଗୌର କରୁଣାବତାର ସଂସାର ସାର ଭୁଜଗେନ୍ଦ୍ର ସଦା ବସନ୍ତ ହୃଦୟର ବିନ୍ଦେ ଭବଂ ଭବାନୀ ସହିତ ନମାମି। ମହାମନ୍ତ୍ରେ।
ଆଜ୍ଞା ମହାରାଜ।
ଜାତ ବ୍ରହ୍ମକୁଳେ ଅଗ୍ରଜ ଧନପତି ଚ କୁମ୍ଭକର୍ଣ୍ଣାନୁଜ ପୁତ୍ର ଶକ୍ର ଜୟ ସ୍ୱୟଂ ଦଶ ଶିର ଦୁର୍ଦଣ୍ଡକା ବିଂଶତି ଅସ୍ତ୍ର କାଳ ସମ ବିମାନମ ଭୟ ମଧ୍ୟେ ସମୁଦ୍ର ପୁରୀ ସର୍ବନିଷ୍ଫଳମେବ ଦୈବ ନିହିତ ଦୈବ ପରಂ ଦୁର୍ଜୟ। ବ୍ରହ୍ମକୁଳେ ବ୍ରହ୍ମକୁଳେ ଜାତ ମୋହେ ବ୍ରହ୍ମା ବଂଶେ ଜନ୍ମ ଧନପତି କୁବେର ମୋର ଜ୍ୟେଷ୍ଠ ଭାଇ କନିଷ୍ଠ ଭାଇ ଯେ କୁମ୍ଭକର୍ଣ୍ଣ ନାମ ପୁତ୍ର ମେଘନାଦ ବାହୁବଳେ ବାହୁବଳେ ଇନ୍ଦ୍ର ଚଢ଼େ ନାମ ଇନ୍ଦ୍ରଜିତ।
ମହାମନ୍ତ୍ରୀ।
ଆଜ୍ଞା ମହାରାଜ।
ଓହେ ତ୍ରିଭୁବନ ବିଜୟ ସଂସାର ବିଖ୍ୟାତ ମହାମନ୍ତ୍ରୀ।
ମହାରାଜ।
ମୋ ନାମ ରାବଣ ବିଶ୍ରବାନନ୍ଦନ, ବ୍ରହ୍ମାବର ବଳି ଆର ମୋହି, ଦେବଲୋକ ନାଗ କିନ୍ନର ସହିତ ମୋ ପାଦୁକା ଛନ୍ଦି ମୁଣ୍ଡେ ବହେ। ଜୟ କଲି ପାତାଳ ଚିଡ଼ି କୈଳାସ ପର୍ବତ ଉପାଡ଼ି ନ ଦେଲି। ବ୍ରହ୍ମ ଶିବ ଦୁର୍ଗା ମୋହରି ଅରଜ, ବ୍ରହ୍ମ ଶିବ ଦୁର୍ଗା ମୋହରି ଅରଜ, ତ୍ରିପୁର ବିଜୟୀ ଅଟେ ମୋହି, ତ୍ରିପୁର ବିଜୟୀ ଅଟେ ମୋହେ।
ଜୟ ତ୍ରିପୁର ବୀର ଦଶାନନଙ୍କର ଜୟ ହୋ।
ମହାମନ୍ତ୍ରୀ।
ମହାରାଜ।
ମୋର ପୁଷ୍ପକ ବାସବ କନକ ଜନ୍ତୁପତି ଅଟେ ଓ ସୁରକ୍ଷକ, ମାତା କୁମ୍ଭକର୍ଣ୍ଣ ପୁତ୍ର ଇନ୍ଦ୍ରଜିତ, ମାତା କୁମ୍ଭକର୍ଣ୍ଣ ପୁତ୍ର ଇନ୍ଦ୍ରଜିତ, ଜନମ ଶୁଣିଲେ କମ୍ପେ ମହି, ଜନମ ଶୁଣିଲେ କମ୍ପେ ମହେ।
ଜୟ ମହାରାଜ ଲଙ୍କେଶ୍ୱରଙ୍କର ଜୟ ହୋ।
କେ ମତେ ମାରିବ କାର ଅଛି ତମ ମହାମନ୍ତ୍ରୀ? କେ ମତେ ମାରିବ କାର ଅଛି ତମ? ସିଂହ ସମ୍ମୁଖକୁ ସାକ୍ଷୀ ଅଛି ତ୍ରିପୁର ଈଶ୍ୱର ନାମ ଲଙ୍କେଶ୍ୱର, ତ୍ରିପୁର ଈଶ୍ୱର ନାମ ଲଙ୍କେଶ୍ୱର, ମତେ ଛିଡ଼ିବାକୁ ବୀର ନାହିଁ, ମତେ ଛିଡ଼ିବାକୁ ବୀର ନାହିଁ।
ଜୟ ଲଙ୍କେଶ୍ୱରଙ୍କର ଜୟ ହୋ।
କ୍ରୋର ସ୍ୱଭାବ ମୋହେ ବିଶ୍ରବାନନ୍ଦନ, ଜାତ ମୋହେ ପୁଲସ୍ତ୍ୟ ବଂଶରେ। ମହାମନ୍ତ୍ରୀ।
ମହାରାଜ।
ଏହି ସ୍ୱର୍ଣ୍ଣମୟ ଲଙ୍କାରେ ମୁଁ କରଇ ରାଜୁତି।
ହଁ ମହାରାଜ।
ଯାହାର ଭ୍ରୂକୁଟି କୁଞ୍ଚନ ମାତ୍ରେ ଥର ହର ହୁଏ ଶଚୀପତି, ଯାର ପଦାଘାତେ ପ୍ରକମ୍ପିତ ହୁଏ ଶଶଧରାଧର, ସ୍ୱୟଂ ଜନ୍ତୁପତି ଯମ ହାତ ଯୋଡ଼ି ଠିଆ ହୁଏ ଲଙ୍କାପତି ଆଗ।
ହଁ ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଏହି ସ୍ୱର୍ଣ୍ଣମୟ ଲଙ୍କା ପରେ କରଇ ମୁଁ ଭୋଗ।
ହଁ ମହାରାଜ।
କିନ୍ତୁ ମହାମନ୍ତ୍ରୀ।
କିନ୍ତୁ ପୁଣି କଣ ମହାରାଜ?
ଆଜି କିମ୍ବା ବାମ ଚକ୍ଷୁ ବାମ ବାହୁ କମ୍ପେ ବାରମ୍ବାର।
ଏ ତ ଅଶୁଭ ସଂକେତ ମହାରାଜ।
ହଁ ମହାମନ୍ତ୍ରୀ, କହ କହ ରେ ସାରଣ, କାହିଁ ପାଇଁ ମୋର ମନ? କହ କହ ରେ ସାରଣ।
ମହାରାଜ।
ଭ୍ରମୁଅଛି ଲତା ପରି, ଭ୍ରମୁଅଛି ଲତା ପରି, ସ୍ଥିର ନୁହେଁ ମୋର ମନ। କହ କହ ରେ ସାରଣ। ବାମ ଅଙ୍ଗ ବାମ ବାହୁ କମ୍ପେ ମନ୍ତ୍ରୀ ମୋହର।
ମହାରାଜ।
ବାମ ଅଙ୍ଗ ବାମ ବାହୁ କମ୍ପେ ମନ୍ତ୍ରୀ ମୋହର। ସାବଜେ ଶ୍ୱାନ ଶୃଗାଳ, ସାବଜେ ଶ୍ୱାନ ଶୃଗାଳ, ଯାବଯନ୍ତ୍ରୀ ଘନ ଘନ, କହ କହ ରେ ସାରଣ।
ଆଜ୍ଞା ମହାରାଜ।
ସ୍ୱର୍ଣ୍ଣମୟ ଲଙ୍କାପୁର କଳି ନଦୀ ସେ ମୋହର।
ଏ କି ଆଶ୍ଚର୍ଯ୍ୟ କଥା କହୁଛନ୍ତି ମହାରାଜ!
ସ୍ୱର୍ଣ୍ଣମୟ ଲଙ୍କାପୁର କଳି ନଦୀ ସେ ମୋହର। ଅମଙ୍ଗଳ ଚିହ୍ନ ମାନ, ଅମଙ୍ଗଳ ଚିହ୍ନ ମାନ ଦେଖାଯାଏ ମୋ ନୟନ, କହ କରେ ସାରଣ। ଶରୀର ଲାଗେ ଅବଶ, ବଦନ ଦିଶେ ବିରସ। ମହାମନ୍ତ୍ରୀ, ଶରୀର ଲାଗୁଛି, ଶରୀର ଲାଗେ ଅବଶ, ବଦନ ଦିଶେ ବିରସ।
ମହାରାଜ।
କହେ ଦୀନବନ୍ଧୁ କର, କହେ ଦୀନବନ୍ଧୁ କର, କହ ଆଗେ ଆଲୋଚନା, କହ କରେ ସାରଣ।
ମହାରାଜ।
ମହାମନ୍ତ୍ରୀ।
ଆଜ୍ଞା ମହାରାଜ।
କୁହ ମହାମନ୍ତ୍ରୀ, ଆଜି କିମ୍ବା ବାମ ଚକ୍ଷୁ ବାମ ବାହୁ କମ୍ପେ ବାରମ୍ବାର।
ଏ ତ ଅଶୁଭ ସଂକେତ ମହାରାଜ।
ଚକ୍ଷୁକୁ ଦେଖାଯାଏ କେବଳ ଅଶୁଭ ସଂକେତ ମାନ।
ହଁ ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଏ ମୋ ଲଙ୍କା କଟକରେ ସମସ୍ତ କୁଶଳ ତ?
ସମସ୍ତ କୁଶଳ ମହାରାଜ।
କିନ୍ତୁ ମହାମନ୍ତ୍ରୀ,
ମହାରାଜ।
ଛୁଟି ଆସୁଛେ ଏକ ନାରୀର କ୍ରନ୍ଦନ।
ହଁ ମହାରାଜ।
ତାହେଲେ ଆଉ ବିଳମ୍ବ ନ କରି ଦେଖି ଆସଯାଏ ମହାମନ୍ତ୍ରୀ।
ଭାଇ।
ଶୁଣି ପାରୁଅଛ ମହାମନ୍ତ୍ରୀ?
ହଁ ମହାରାଜ।
କେଉଁ ଅବଳା ଦୁର୍ବଳ ନାରୀ ଆର୍ତ୍ତନାଦେ କରାଇ ଚିତ୍କାର।
ଭାଇ।
ହଁ ମହାରାଜ।
ଆଉ ବିଳମ୍ବ ନ କରି ଶୀଘ୍ର ଯାଇ ଦେଖି ଆସ ମହାମନ୍ତ୍ରୀ।
ଯଥାଜ୍ଞା ମହାରାଜ। ମହାରାଜ।
ମହାମନ୍ତ୍ରୀ।
ଆଜି ଏ ଲଙ୍କା କଟକେ ଅସମ୍ଭବ ସମ୍ଭବ ହୋଇଛି ମହାରାଜ।
ଅସମ୍ଭବ ପୁଣି ସମ୍ଭବ ହୋଇଛି?
ହଁ ମହାରାଜ।
କଣ ହୋଇଛି ମହାମନ୍ତ୍ରୀ?
ଆପଣଙ୍କ ଭଗ୍ନୀ ସୂର୍ପଣଖା ମହାରାଜ।
ଭଗ୍ନୀ ସୂର୍ପଣଖା?
ମହାରାଜ।
ତାର ହୋଇଛି କଣ ମହାମନ୍ତ୍ରୀ?
ତାର ନାସ ଶ୍ରବଣରୁ ରୁଧିର ବହି ଯାଉଛି।
ଅସମ୍ଭବ ମହାମନ୍ତ୍ରୀ, ଅସମ୍ଭବ। ଅସମ୍ଭବ କଥା ସମ୍ଭବ ହୋଇଲା। ଗରୁଡ଼ ପକ୍ଷୀକୁ ସର୍ପ କରିବ କି ଗ୍ରାସ? କେଉଁ ଦୁରାଚାର ଏ, କେଉଁ ଦୁରାଚାର ଏ କରିଅଛି ଏଡ଼େ ଅଧିକାରରେ। ମହାମନ୍ତ୍ରୀ।
ମହାରାଜ।
ନାଗଯକ୍ଷ ଦେବ ଚରଣ, ନାଗଯକ୍ଷ ଦେବ ଚରଣ, ନାମ ଶୁଣିଲେ କମ୍ପି ଉଠେ ତ୍ରିଭୁବନ। ତାରି କୂଳେ ଆଜି ରେ, ତାରି କୂଳେ ଆଜି ରେ, ଦେବାଦି ସାଧିଲା ଭାତି ଆଜି ରେ। ମହାମନ୍ତ୍ରୀ।
ମହାରାଜ।
ଯାଅ ମନ୍ତ୍ରୀ ଘେନିଆ ଭଗିନୀକୁ ମୋର, ଯାଅ ମନ୍ତ୍ରୀ ଘେନିଆ ଭଗିନୀକୁ ମୋର, ତାଠାରୁ ବୁଝିବ ଏଡ଼େ ସାହସ କାହାର। ତାର ଭାଗ୍ୟ ମନ୍ଦ ଏ, ତାର ଭାଗ୍ୟ ମନ୍ଦ ଏ, ନିଶ୍ଚୟ ପଡ଼ିବ ଦଣ୍ଡରେ।
ହଁ ମହାରାଜ।
ବିଳମ୍ବ ନ କରି ଅଗ୍ନିକୁ ଘେନି ଆସ ସମ୍ମୁଖକୁ ମୋର।
ଯଥା।
ବଧ ନେତ୍ର ପଥେ ଦେଖି। ଲଙ୍କା କର କୁବଲିଣ କଲା ଶୂର୍ପଣଖୀ। ରାବଣ କର ଯାଇ କହଇ ବଚନ।
ଆରେ ଭଗ୍ନୀ, ତୁ କାନ୍ଦୁଛୁ କାହିଁକି ଭଗ୍ନୀ? ତୁ କାନ୍ଦୁଛୁ କାହିଁକି?
ଦେଖ ଭାଇ ଲଙ୍କନାଥ ମୋର କଷ୍ଟ ମାନ।
ଆରେ ନା ଭଗ୍ନୀ, ଭଗ୍ନୀ, ଆରେ ଭଗ୍ନୀ, ଆଶ୍ଚର୍ଯ୍ୟ ଲାଗୁଛି ଭଗ୍ନୀ, ଦେଖି ତୁ ଅବସ୍ଥା।
ଭାଇ,
ଆରେ ଭଗ୍ନୀ,
ଉଚ୍ଚ ସ୍ୱରେ ରୋଦନ ସେ କରିଣ କହଇ।
ଭଗ୍ନୀ, ଆରେ ନା ଭଗ୍ନୀ,
ଶିରେ କର କାଢ଼ିଣ ସେ ଭୂଇଁରେ ପଡ଼ଇ।
ଭଗ୍ନୀ, ଓ ଭଗ୍ନୀ,
ଦେଖ ଭାଇ ଲଙ୍କନାଥ ମୋହର କଷଣ।
ଦେଖୁଛି ରେ ଭଗ୍ନୀ, ସମସ୍ତ ଦେଖୁଛି, ହେଲେ ଆଶ୍ଚର୍ଯ୍ୟ ଲାଗୁଅଛି ମନେ, ଦେଖି ତୁ ଅବସ୍ଥା।
ଖର ଦୂଷଣ ତ୍ରିଶିର ଲଭିଲେ ମରଣ।
ଅସମ୍ଭବ ଭଗ୍ନୀ, ମୋ ଭାଇ ଖର, ଦୂଷଣ, ତ୍ରିଶିର ସେମାନେ ପୁଣି ମୃତ୍ୟୁ ଲାଭ।
ହଁ ଭାଇ,
ଆରେ ନା ଭଗ୍ନୀ, ନା।
ତୁମୋହର ଜ୍ୟେଷ୍ଠ ଭାଇ କହିଲି ତ ଆଗେ।
ଉଚିତ କଲୁ ଭଗ୍ନୀ,
ବୋଲେ ସଦା ଶିବ ମାନ ଉଦ୍ଧର ମୋ ବେଗେ।
ନିଶ୍ଚୟ ଭଗ୍ନୀ, ନିଶ୍ଚୟ।
ଭାଇ, ଆଉ କଣ କହିବି ଭାଇ?
ଭଗ୍ନୀ କହୁଅଛି ଅସମ୍ଭବ କଥା।
ଭାଇ, ଭାଇ,
ମୋ ଭାଇ ଖର, ଦୂଷଣ, ତ୍ରିଶିର ଏମାନେ ପୁଣି ମୃତ୍ୟୁ ଲାଭ। ଏହା ଶୁଣି ରାମ ରାଜେ ହୋଇଲା ଚକିତ।
ଆରେ ଭକ୍ତେ ସୂର୍ପଣଖା, ବିଷ ଖାଇ ସାହସ କଲାତେ ରୋଚନ। ନିକଟରେ ଯିବ ସେହୁ ଚମର ଭୁବନ। ଭକ୍ତି ସର୍ପ ମୁଖରେ ଅଙ୍ଗୁଳି ଦେଲା। ପଥର ପକାଇ ତାର ମୁଣ୍ଡ ଯେ କାଟିଲା। ଭକ୍ତେ ସୂର୍ପଣଖା,
ଭାଇ।
କାହାର ରୁଧିର ଏବେ ଦେଖିବ ଏ ମହେ। ତୋର ଦୁଃଖ ଦେଖି ଭକ୍ତି ଦେହ ନାହେ। ଆରେ ଭକ୍ତି, ସପନ କଣ୍ଡ ଯୁଗକୁ ପରମ ପାଇଛେ। ଅକ୍ଷୟ ଦେବାସୁର ନରକ କେଡ଼େଛେ। ଆରେ ଭକ୍ତି,
ଭାଇ।
ଇନ୍ଦ୍ର ଦ୍ୱାରପାଳ କରିଅ ହୋ। ତାର ଭଗ୍ନି ନାସା କଣ୍ଡ କାଟିଲା ଏକେ ହୋ। କୁହ ସୂର୍ପଣଖା ହେଉ ବସନ୍ତେ ଅନାଥ। ହେ ଭକ୍ତି, ପ୍ରକାଶ ଭକ୍ତି, ବଳେ ସଦା ଶିବ ତାଙ୍କୁ ମାରିବେ ଅବଶ୍ୟ।
ଭାଇ।
ଭକ୍ତି ସୂର୍ପଣଖା, ହୃତ୍ସ୍ପନ୍ଦନ ମୋ କମ୍ପେ ଘନ ଘନ।
ଭାଇ। ଭାଇ।
କୁହ ଭକ୍ତି, କେଉଁ ଦୁରାଚାର, କେଉଁ ଦୋଷେ ଦଶ କର୍ଣ୍ଣ ତୋର କରିଛି ଛେଦନ? ଏହି କ୍ଷଣି ଯାଏ ଗଣ୍ଡିରୁ ମୁଣ୍ଡକୁ ତାର କରିବି ଅଲଗା।
ଭାଇ।
ପ୍ରକାଶ କର ଭକ୍ତି।
କହୁଛି, ଆପଣଙ୍କୁ ସବୁ କଥା ଗୋଟି ଗୋଟି କରି କହିବି। ଶୁଣି ସୂର୍ପଣଖା ଯେ ରହିବେ ନିକର। ଶୁଣ ଭାଇ ଲଙ୍କନାଥ
ହେ
ମୋହର ଉତ୍ତର।
ପ୍ରକାଶ କର ଭକ୍ତି, ଭକ୍ତି, ପ୍ରକାଶ କର।
ଭାଇ। ଶ୍ରୀରାମ ନାମରେ ଦଶରଥଙ୍କ କୁମାର, ପିତା ସତ୍ୟ ପାଲିଣ ଇଲେ ବନ ଘର।
ଦଶରଥ ନନ୍ଦନ ଶ୍ରୀରାମ ପୁଣି ପିତା ସତ୍ୟ ରକ୍ଷା করে ଘୋର ଅରଣ୍ୟ ମଧ୍ୟ କଣ କହୁଛୁ ଭଗ୍ନୀ?
ପଞ୍ଚବଟୀ ବନରେ ଅଛନ୍ତି ବାସ କରି,
ଭଗ୍ନୀ,
ଶିରେ ବାନ୍ଧି ହସ୍ତେ ଧନୁ ଶର ଧରି।
ଶିରେ ଜଟା, ହସ୍ତରେ ପୁଣି ଧନୁଶର, ପୁଣି ପଞ୍ଚବଟୀରେ ବାସ ଭଗ୍ନୀ।
ହଁ। ଭାଇ, ଦୁଇ କୋଟି ପୁରୁଷକୁ ଏକ ବନିତା, ହରି ହର ସଙ୍ଗେ ଯେହ୍ନେ ସିନ୍ଦୁର ଦୁହିତା।
ଆରେ ଭଗ୍ନୀ।
ଜ୍ୟେଷ୍ଠ ଭାଇ ଶ୍ରୀରାମ ଯେ ସେ ତାହାର ବାମ, ମନ୍ଦୋଦରୀ ସହିତ ଯେ ନହିବେ ଉପମା।
ଭଗ୍ନୀ।
ସୀତା ରୂପକୁ ଯେ କେହି ନହିବେ ବିସରି, ସମାନ ନହିବେ ଯେ ସ୍ୱର୍ଗର ଅପସରୀ।
ଭଗ୍ନୀ।
ତାଙ୍କ ରୂପ ଦେଖି ଭାଇ ସେଠାକୁ ମୁଁ ଗଲି।
ତାପରେ ଭଗ୍ନୀ?
ସେ ଦୁଇ ପୁରୁଷକୁ ଖାଇ
ଉତ୍ତମ ବିଚାର ଭଗ୍ନୀ।
ଭାଇ।
ତାପରେ ପ୍ରକାଶ କର ଭଗ୍ନୀ, କଣ ହୋଇଛି ସେ ପଞ୍ଚବଟୀ?
ଏ କନ୍ୟାକୁ ନେଇ ଭାଇ ରାବଣକୁ ଦେବି, ଏମନ୍ତ ବିଚାର ମୁଁ ଯେ ମନେ ଥିଲି।
ଭଗ୍ନୀ।
ହେଲେ କଣ ହେଲା ଜାଣିଛ ଭାଇ?
ପ୍ରକାଶ କର ଭଗ୍ନୀ।
ଶ୍ରୀରାମ ଅନୁୟ ତାର ନାମ ଯେ ଲକ୍ଷ୍ମଣ।
ଲକ୍ଷ୍ମଣ? କଣ କରିଛି ସେ ଲକ୍ଷ୍ମଣ?
ବିନା ଦୋଷେ କାଟିଲା ଯେ ମୋର ନାସା କର୍ଣ୍ଣ।
ଲକ୍ଷ୍ମଣ! ବିନା ଦୋଷେ କାଟିଅଛି ତୋର ନାସା କର୍ଣ୍ଣ।
ଖର ଦୂଷଣଙ୍କ ଆଗେ କହିଲି ମୁଁ ଯାଇ।
ତାପରେ ଭଗ୍ନୀ?
ଭାଇ, ଶୁଣି ଯୁଦ୍ଧ ତାର ସଙ୍ଗେ କଲେ ବେନି ଭାଇ।
ତାପରେ ଭଗ୍ନୀ, ପ୍ରକାଶ କର, କଣ ହେଲା ସେ ଯୁଦ୍ଧରେ?
ଭାଇ, ଶ୍ରୀରାମ ନାରଦ ସେହୁ ହୋଇଲେ କହତ,
ଭଗ୍ନୀ।
14 ସହସ୍ର ବଳ ହୋଇଲେ ନିପାତ।
ଅସମ୍ଭବ।
ହଁ ଭାଇ, ତୁମ ହର ଜ୍ୟେଷ୍ଠ ଭାଇ କହିଲି ତ ଆଗେ।
ଉଚିତ କଲୁ ଭଗ୍ନୀ, ଉଚିତ କଲୁ।
ଭାଇ, ଗଲେ ସଦା ଶିବ ମାନ ଉଦ୍ଧାର ବେଗେ।
ନିଶ୍ଚୟ, ନିଶ୍ଚୟ ଭଗ୍ନୀ, ତୁ ଆଖିରୁ ଅଶ୍ରୁ ଝରାଇ ନିଶ୍ଚିନ୍ତ ମନରେ ରହିଥା ଭଗ୍ନୀ।
ଭାଇ, ଭାଇ,
ଦେବି ପ୍ରତିଶୋଧ ହେ ଶ୍ରୀରାମ ଲକ୍ଷ୍ମଣ ଠାରୁ।
ହଁ ଭାଇ।
ହଁ ଭଗ୍ନୀ।
ଭାଇ,
ଯିବି ସେହି ପଞ୍ଚବଟୀ ବନ,
ଭାଇ,
ନିଶ୍ଚୟ ନେବି ପ୍ରତିଶୋଧ ହେ ଶ୍ରୀରାମ ଲକ୍ଷ୍ମଣ ଠାରୁ।
ଭାଇ,
ହ୍ୟାଲୋ ଏ ଭଗ୍ନୀ, ଆଉ ଆଖିରୁ ଅଶ୍ରୁ ଝରାଇ ନିଶ୍ଚିନ୍ତ ମନରେ ରହିଥା ରାଜମହଲରେ। ଯା ଭଗ୍ନୀ, ନିଶ୍ଚିନ୍ତ ମନରେ ରହିଥା।
ଭାଇ, ତାହେଲେ ମୁଁ ଆସୁଛି ଭାଇ,
ନିଶ୍ଚୟ ଭଗ୍ନୀ।
ମୁଁ ଆସୁଛି।
ଚାଲ ଭଗ୍ନୀ।